ଜଗନ୍ନାଥସେନା ପକ୍ଷରୁ ଦିଲ୍ଲୀର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ମୁଖ୍ୟ କାର୍ଯ୍ୟାଳୟରେ ଭି.କେ. ପାଣ୍ଡିଆନ ଏବଂ ତାଙ୍କର ଅନ୍ୟ ସହଯୋଗୀମାନଙ୍କ ବିରୁଦ୍ଧରେ ଏତଲା ଦାଖଲ କରାଗଲା। ୟା ପୂର୍ବରୁ ଆମେ ଭୁବନେଶ୍ୱର ଇଡି କାର୍ଯ୍ୟାଳୟରେ ଦାଖଲ କରିଥିଲୁ ଏବଂ ଆଜି କହିଥିଲୁ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଆମେ ଲଢ଼ିବୁ। ଆଜି ଦିଲ୍ଲୀରେ ମଧ୍ୟ ଦାଖଲ କଲୁ ପ୍ରମାଣପତ୍ର ସହିତ ଏବଂ ତାଙ୍କର ଯେଉଁ ବିଭିନ୍ନ ବିଭାଗରେ ଯେଉଁ ଦୁର୍ନୀତି ହେଇଛି, ଯଥା ଖଣି ବିଭାଗ ଏବଂ ନଗର ଉନ୍ନୟନ ବିଭାଗ, ଅବକାରୀ ବିଭାଗ, ଜଳସେଚନ ବିଭାଗ ଏବଂ ଯେତେ ପ୍ରକାର ଓଡ଼ିଶାର ବିଭାଗ ରହିଲା, ମୋ ବସ୍, ଲକ୍ଷ୍ମୀ ବସ୍, ଶ୍ରୀମନ୍ଦିର ପ୍ରକଳ୍ପରୁ 4200 କୋଟି ଟଙ୍କା ଏବଂ ଭିକ ମଗେଇକିରି ଜଗନ୍ନାଥ ମହାପ୍ରଭୁଙ୍କୁ ଦୁଆରେ ଦୁଆରେ 155 କୋଟି 88 ଲକ୍ଷ ଟଙ୍କା, ଜଗତର ମାଲିକ କାଳିଆ ସାଆନ୍ତଙ୍କୁ ଦୁଆରେ ଦୁଆରେ ଭିକ ମଗେଇଦେଲା। ପ୍ରଭୁ, ଆମେ କାନ୍ଦୁଛୁ ପ୍ରଭୁ। ତେଣୁକରି ଏ ପାଣ୍ଡିଆନକୁ ଛାଡ଼ିବାର ନାହିଁ। ଯେଉଁ ପର୍ଯ୍ୟନ୍ତ ଜେଲ୍ ନ ଯାଇଛି, ସଂଗ୍ରାମ ଜାରି ରହିବ। କେଡ଼େ ବଡ଼ ଠାକୁରଙ୍କୁ ଭିକ ମଗେଇଦେଲା କାଞ୍ଚି ଲୁଟେରା, କାଞ୍ଚି ଚୋର କୋଉଠୁ ଆସିକିରି। ଦେଖନ୍ତୁ ଫଳ ଜଗନ୍ନାଥ କେମିତି ଦେଲେ। ଆଜି ମୋ କଥା, ଆଜି ବୁଡ଼ିଗଲା ଧୃତରାଷ୍ଟ୍ର ଯେମିତି ଦୁର୍ଯ୍ୟୋଧନ ମୋହରେ ବୁଡ଼ି ଯାଇଥିଲା, ସେମିତି ଆଜି ପାଣ୍ଡିଆନ ମୋହରେ ନବୀନ ପଟ୍ଟନାୟକ ବୁଡ଼ିଗଲା। ଆମର ବିନମ୍ରତାର।